ମୃତ୍ୟୁ ପୂର୍ବରୁ ହ୍ୟୁମାନଙ୍କ ଶେଷ କଥା।
ବାକି ସବୁ କାମ କରିବେନି ନା, ମୋ ଗୀତ ଶୁଣିକି ଖାଲି କାନ୍ଦୁଥିବେ?
ଆଗରୁ ଜାଣିଥିଲେ ଆୟୁଷ ଆଉ ଅଳ୍ପ ଦିନ। ସବୁ ଜାଣିବି କାହିଁକି ଏମିତି ଅବସ୍ଥାରେ ରହୁଥିଲେ ହ୍ୟୁମାନ?
ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ।
ମୁଁ ତ ଦିନ ରାତି ଶୁଣୁଥିଲି।
ମାନେ ଦିନ ରାତି କାନ୍ଦୁଛନ୍ତି।
ଗୀତ ଗାଉ ଗାଉ ସଙ୍ଗେ ସଙ୍ଗେ ଭୁଲି ଯାଉଥିଲେ ହ୍ୟୁମାନ।
ମୁଁ ତ ମୋର ଗୋଟେ ହିଁ ରୋମାଣ୍ଟିକ ନମ୍ବର, ଆଉ ତ କିଛି ଗାଇନି।
ଯୋଉ ଗୀତଟା ଗାଇଲେ, ସେ ଗୀତରୁ ଦି
ମନେ ନାହିଁ।
ହଁ ଆଜ୍ଞା, ହ୍ୟୁମାନଙ୍କ ମୁହଁରୁ ଶୁଣୁଥିଲେ ଏ ଥିଲା ମୃତ୍ୟୁ ପୂର୍ବରୁ ତାଙ୍କର ଶେଷ କଥା। ଯିଏ ଶୁଣୁଛି ତାଙ୍କ ଆଖିରେ ଭରିଯାଉଛି ଲୁହ। ଯେମିତି ମୃତ୍ୟୁକୁ ଆଗରୁ ଜାଣିଥିଲେ ହ୍ୟୁମାନ, ଆୟୁଷ ଆଉ ଅଳ୍ପ ଦିନ। ସବୁ ଜାଣି ମଧ୍ୟ ଚୁପ୍ ରହିଥିଲେ କି ହ୍ୟୁମାନ? ନିଜ ରୋଗ ଭିତରେ ବଢ଼ି ଚାଲିଥିଲା। ଶରୀର ବି ଅସୁସ୍ଥ ଯୋଗୁଁ ଦୁର୍ବଳ ହୋଇଯାଉଥିଲା। ଏମିତିକି ଷ୍ଟେଜରେ ଗୀତ ଗାଉଥିବା ବେଳେ ହ୍ୟୁମାନ ଗୀତ ଗାଇବାରେ ମଧ୍ୟ ବାଧା ସୃଷ୍ଟି ହୁଏ। ତଥାପି ଯେତେ କଷ୍ଟ ହେଲେ ବି ଷ୍ଟେଜରେ ଗୀତ ଗାଉଥିଲେ ହ୍ୟୁମାନ। ଧୀରେ ଧୀରେ ଶରୀର ଦୁର୍ବଳ ହୋଇଯାଉଥିଲା ଆଉ ହ୍ୟୁମାନ ଅସୁସ୍ଥ ହୋଇପଡ଼ୁଥିଲେ। ତଥାପି କିନ୍ତୁ ଗୀତକୁ ଛାଡ଼ୁନଥିଲେ, କାହିଁକି ନା ଗୀତ ତାଙ୍କର ଜୀବନ। ସେଥିପାଇଁ ତ 2015 ମସିହାରେ ହ୍ୟୁମାନ ସାଗର ଅରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର, ଆଉ ଶେଷରେ ଅରେ ହିଁ ଚାଲିଗଲେ। ଅରିନ୍ଦମଙ୍କ ଫିଲ୍ମ ଇସ୍କି ତୁ ହି ତୁରୁ ଆରମ୍ଭ କରିଥିଲେ ଆଉ ଶେଷ ହୋଇଗଲା ଅନୁଭବଙ୍କ ଫିଲ୍ମ ଚାରିଧାମରେ।
କିଏ କାହାକୁ ମନେ ପକେଇବ? ମାଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry, genuine. ମୋ ଗୀତ ଶୁଣିକି ଖାଲି କାନ୍ଦୁଥିବେ ସାର୍।
ଭାଇ, ଆପଣ କମେଡି ନେଇ ଯାଉଛନ୍ତି।
ତାଙ୍କ ଅଲଗା କାମ ମିଳୁଛି।
ଏମିତିକି ଆଉ ମାତ୍ର 6 ଦିନ, ଅର୍ଥାତ୍ ନଭେମ୍ବର 25 ତାରିଖରେ ହ୍ୟୁମାନ ସାଗରଙ୍କ ଜନ୍ମଦିନ। ଜନ୍ମଦିନ ପାଳନ କରିଥାନ୍ତେ ହ୍ୟୁମାନ, କିନ୍ତୁ ସବୁଦିନ ପାଇଁ ଶୋଇଗଲେ କବରରେ। ବାପା ଭାଇଙ୍କ ସମାଧି ପାଖରେ ସେ ବି ସମାଧି ପାଲଟିଗଲେ। ଲକ୍ଷ ଲକ୍ଷ ଲୋକଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁକୁ ନେଇ ବ୍ୟଥିତ କରିପକାଉଛି। ଶହ ଶହ ହିଟ୍ ଗୀତରେ ନିଜର କଣ୍ଠଦାନ କରି ପ୍ରଶଂସା ସାଉଁଟୁଥିବା ଏହି ଗାୟକ ଏତେ କମ୍ ବୟସରେ ଚାଲିଗଲେ, ଏହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପହଞ୍ଚିଥିଲା ହ୍ୟୁମାନଙ୍କ ପାର୍ଥିବ ଶରୀର, ଆଉ ସେଠାରେ ଜନ୍ମମାଟିରେ ସବୁଦିନ ପାଇଁ ମିଶିଗଲେ ହ୍ୟୁମାନ। ଶୋକାକୁଳ ପରିବେଶରେ ହ୍ୟୁମାନ ସାଗରଙ୍କୁ କବର ଦିଆଯାଇଥିଲା। ହ୍ୟୁମାନଙ୍କୁ ସାରା ରାଜ୍ୟ ଝୁରୁଥିବା ବେଳେ ମୃତ୍ୟୁକୁ ନେଇ ବିବାଦ ମଧ୍ୟ ଉଠିଛି। ହ୍ୟୁମାନଙ୍କ ମା ଓ ମାଉସୀ ମ୍ୟାନେଜର ପ୍ରଶାନ୍ତ ଓ ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା ଯେ ଅସୁସ୍ଥ ହେବା ପରେ ମଧ୍ୟ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ କରିଚାଲିଥିଲେ। କିଛି ଟଙ୍କା ପାଇଁ ସେମାନେ ତାଙ୍କୁ ମାରିଦେଲେ। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଣେ ସହଯୋଗୀ।
ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଥିବି ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ, ସେମାନେ ଜାଣିଛନ୍ତି କି ନାଇଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲେ ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ଡାକିଲେ ବା?
ହଁ ଆଜ୍ଞା, ରାଜ୍ୟବାସୀଙ୍କ ମୁହଁରେ ଏବେ ଗୋଟିଏ କଥା, ଓଡ଼ିଶା ପାଇଁ ଦରକାର ଫେରି ଆସ ଥରେ ହ୍ୟୁମାନ ସାଗର। ପ୍ରଶ୍ନ ଉଠୁଛି, ବିଳମ୍ବରେ ହେଲା କି ହ୍ୟୁମାନଙ୍କ ଚିକିତ୍ସା? ପ୍ରାଥମିକ ଚିକିତ୍ସା ପରେ କାହିଁକି ନିଆଗଲାନି ଏମ୍ସ? ହ୍ୟୁମାନଙ୍କ ଖାଇବା ଓ ବିଶ୍ରାମରେ ଅବହେଳା ହେଲା କି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, Odisha Bhaskar.